ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ମୁଁ ଡକ୍ଟର ରମ୍ୟରଞ୍ଜନ ବେହେରା, ସର୍ଜରୀ ଏବଂ ବାରିଆଟ୍ରିକ୍ ସର୍ଜରୀର କନସଲଟାଣ୍ଟ, କଳିଙ୍ଗ ହସ୍ପିଟାଲ। ମୁଁ ଆଜି ଆପଣଙ୍କୁ ନୂତନ ବର୍ଷର ରିଜଲ୍ୟୁସନ୍ ବିଷୟରେ କିଛି କହିବାକୁ ଚାହୁଁଛି। ଏହି ନୂତନ ବର୍ଷରେ ଆମେମାନେ ରିଜଲ୍ୟୁଟ୍ କରିବା ଯେ ଆମେମାନେ ଛୁଆମାନଙ୍କ କ୍ଷେତ୍ରରେ ଯେଉଁ ଆମର ଛୁଆମାନ ତାଙ୍କ କ୍ଷେତ୍ରରେ ଥିବା ଓବେସିଟି ବା ମେଦବହୁଳତାକୁ କେମିତି ପ୍ରିଭେଣ୍ଟ କରିବା। କାହିଁକି ବର୍ତ୍ତମାନ ଦେଖାଯାଉଛି ଯେ ଛୁଆମାନଙ୍କ କ୍ଷେତ୍ରରେ ମେଦବହୁଳତା ବହୁତ ବଢ଼ି ବଢ଼ି ଚାଲିଛି। ଯେଉଁ ପିଲାମାନେ ଛୋଟବେଳେ ମେଦବହୁଳ ଅଛନ୍ତି, ସେମାନେ ବଡ଼ ହେଲେ ସେଥିରୁ 90% ଲୋକ ବଡ଼ ହେଲେ ବି ମେଦବହୁଳ ହେଉଛନ୍ତି। ତେଣୁ ଛୁଆମାନଙ୍କ କ୍ଷେତ୍ରରେ ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାଇପରଟେନସନ୍ ଏସବୁ ଜିନିଷ ଓ ଝିଅମାନଙ୍କ କ୍ଷେତ୍ରରେ PCOD ଏଗୁଡ଼ା ସବୁ ବଢ଼ି ବଢ଼ି ଚାଲିଛି। ତେଣୁ ଆଜିଠୁ ଆମେ ତାଙ୍କୁ ଛୁଆମାନଙ୍କ କ୍ଷେତ୍ରରେ ଗୋଟେ ସୁଷମ ଖାଦ୍ୟ ତାଙ୍କୁ କେମିତି ଖାଇବେ ତାଙ୍କୁ ପ୍ରେରିତ କରିବା। ବାହାରେ ମିଳୁଥିବା ଜଙ୍କ ଫୁଡ଼୍ ବା ଚିପ୍ସ ବା ରେଡ଼ିମେଡ଼୍ ଫୁଡ଼୍ସକୁ ଆଭଏଡ଼ କରିବା। ଟିଫିନରେ, ବ୍ରେକଫାଷ୍ଟରେ ଆମେ ତାଙ୍କୁ ଯେମିତି ହୋମମେଡ଼୍ ଖାଦ୍ୟ, ଫ୍ରୁଟ୍ସ ଆଦି ଦେବା ଏବଂ ତାଙ୍କୁ ବାହାରେ ଖେଳାଖେଳି କରିବା ପାଇଁ ପ୍ରୋତ୍ସାହିତ କରିବା। ନମସ୍କାର।
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।